ୟାଙ୍କର ଚ୍ୟାନେଲ ମନିଟାଇଜ ଥିଲା। ତ ସେଇ ଜିନିଷଟା ତାଙ୍କ ଚ୍ୟାନେଲ ମନିଟାଇଜ ଥିଲା, ପ୍ଲସ୍ ଏମାନେ ମିଲିୟନରେ ଫଲୋଅର୍ସ ଆଉ ଭ୍ୟୁ ବି ପାଉଛନ୍ତି ମିଲିୟନରେ। ସେଇଥିପାଇଁ ୟୁଟ୍ୟୁବ ତାଙ୍କ ଚ୍ୟାନେଲକୁ ଡିମନିଟାଇଜ କରିଦେଲା।
ଆମେ ସମସ୍ତେ କିନ୍ତୁ ଭାବୁଛୁ କି ଆମେ ବହୁତ ଆଗକୁ ଡେଭଲପ୍ କରୁଛୁ, ଭଲ ରହିବା, ଖାଇବା ପିଇବା, ଏନ୍ଜୟ କରିବା। କିନ୍ତୁ ନାଇଁ, ଆମେ ଆକ୍ଚୁଆଲି ନା ପୁରା ଆହୁରି ଗରିବ ହେଇଯାଉଛୁ। କାହିଁକି ନା ଆମ ପାଖରେ ନା ଆମ ସହିତ ଠିଆ ହେବା ପାଇଁ ଆମ ସହିତ ଲୋକ ନାହାନ୍ତି। ଆମେ ଏକୁଟିଆ ପଡ଼ିଯାଇଛୁ। So hey guys, welcome back to the new vlog. ଶୁଭ ସକାଳ। ମୁଁ ଜଷ୍ଟ ଏବେ ଶୋଇକି ଉଠିଲି ଆଉ ଘର ପଛପଟେ ପଳେଇ ଆସିଲି। ମୁଁ ଆଣିକି ଲଗେଇ ଗୋଟେ ପିଜୁଳି ଆଣିଥିଲି। 1.5 କେଜିରୁ 2 କେଜି ହୁଏ ଗୋଟେ ଗୋଟେ ପିଜୁଳି। ସେ ପିଜୁଳି ମୁଁ ଆଣିଥିଲି, ତ ଖାଇପାରିଲିନି ଘର ଲୋକ, ରହି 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 ପାଚି ଯାଇଥିଲା। ତ ସେ ଗଛ ମାନେ ସେ ମଞ୍ଜି ଗୁଡ଼ାକୁ ବାରିଆଡ଼େ ଫିଙ୍ଗି ଦିଆ ହେଇଥିଲା। ସେଥିରୁ ଗଛ ବାହାରି ଯାଇଛି। ତ ଗଛ ବାହାରିକି ଗଛ ବଡ଼ ହେଇକି ଫଳ ବି ଥରେ ଦେଇ ସାରିଲାଣି। ଏଇଟା ଦେଖନ୍ତୁ, ଗଛ ବେଶୀ ବଡ଼ ହେଉନି, ଛୋଟିଆ ଗଛ ହେଲା, କିନ୍ତୁ ଫଳ ଦେଉଛି, ବଡ଼ ବଡ଼ ଫଳ ଦେଉଛି। ଏଇ ଲାଇନ୍ଟା ସାରା ସେଇ ପପିତା ଗଛର ସେପଟକୁ ଟିକଟୁ ସେଇଠୁ ଏଇଟା ପୁରା ଲାଗିଛି ସେଇ ପିଜୁଳି ଗଛ। ଚାଲ, ମୁଁ ଆଗକୁ ଦେଖେଇ ଦେଉଛି। ଏଇଠୁ ଏଇଟା ଦେଖ, ଏଇଟା ଗୋଟେ ପିଜୁଳି ଗଛ। ଏମାନେ ଫଳ ଦେଇନାହାନ୍ତି, ଏଇ ଗଛଟା ଫଳ ଦେଇଦେଇଛି। ଏଇ ଗଛ ବି ଫଳ ଦେଇଦେଇଛି। ଛୋଟିଆ ଗଛ, ବେଶୀ ବଡ଼ ଗଛ ନାହିଁ, ଛୋଟିଆ ଗଛ। ଏଇ ଗଛ ଟିକେ ବଡ଼ ହେଇଯାଇଛି ଟିକେ ବେଶୀ, ହେଲେ ବି ଇଏ ବହୁତ ଫଳ ଦେଉଛି, ବହୁତ। ଇଏ ତ ପାଖାପାଖି ଏଇ ବର୍ଷ ଏଇ ସିଜନରେ ଯେଉଁ ଫଳ ଦେଲା, ଆମ ଘରେ ଖାଇଲୁ, ଆମ ପାଖ ଘରେ ଖାଇଲେ, ଆଉ କିଛିଟା ବି ବଣ୍ଟା ହେଲା, ହେଲେ ବି ରହିଥିଲା। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଗଲି, ପାଣି ଫାଣି ପିଇ ଦେଇକି ମିକିକୁ ବୁଲାବୁଲି କରିକି ନେଇକି ପଳେଇ ଆସିଲି। ତ ମୁଁ ଜଷ୍ଟ ବର୍ତ୍ତମାନ ଗାଡ଼ି କୋଲ୍ଡ ଷ୍ଟାର୍ଟ କଲି, ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ଟିକେ ଫିଲ୍ଡ ଆଡ଼େ। ଗୋଟେ ଫ୍ୟାକ୍ଟ ଗୋଟେ କହିବି। କାଲି ଆମେ ଡିସ୍କସ୍ କରୁଥିଲୁ ଭାଇମାନେ ବସିକି। ଗୋଟେ ଫ୍ୟାକ୍ଟ କହିବି, ଭିଡ଼ିଓରେ ବନିଥାନ୍ତୁ। ମୁଁ ଜଣାଉଛି, ଖାଲି ଗାଡ଼ି ବାହାରକୁ ବାହାର କରେ, ତାପରେ ମୁଁ ଜଣାଉଛି। ଘରୁ ବାହାରିକି ପଳେଇ ଯାଇଥିଲି ଗୋଟେ ଜାଗାକୁ, ଡାଇରେକ୍ଟ ଦେଖେଇ ଦେଉଛି, ବେଶୀ କିଛି କହିବିନି, ଡାଇରେକ୍ଟ ଦେଖେଇ ଦେଉଛି ସେ ଜାଗାଟା। ଏଇଟା ହେଲା କୋଏଲ ବିଦ୍ୟାପୀଠ ସ୍କୁଲ, ଠିକ୍ ଅଛି। ଏଇଟା ଦେଖ, ଏଇଟା ସେ ଗ୍ରାଉଣ୍ଡଟା, କୋଏଲ ବିଦ୍ୟାପୀଠର ଗ୍ରାଉଣ୍ଡଟା। ଆଗରୁ ମାନେ ବେଶୀ ଆଗକୁ ମୁଁ ଯିବିନି, ମାନେ ପଛକୁ ବେଶୀ ଯିବିନି, ହେଇ ହେଇ ବି ସେଇ 12ରୁ 13 ବର୍ଷ ପଛକୁ ଯିବା। ଆଗରୁ ଏଇ ଫିଲ୍ଡରେ ଜାଗା ବି ହେଉନଥିଲା। ଗୋଟେ ଅଛି ଆମ ଇସ୍ପାତ ଇଂଲିଶ ମିଡ଼ିୟମ୍। ଯେଉଁମାନେ ରାଉରକେଲାରୁ ଦେଖୁଥିବେ ଏଇ ଭିଡ଼ିଓଟା, ସେମାନେ ଜାଣିପାରିବେ, ରାଉରକେଲାର IMS ଇସ୍ପାତ ଇଂଲିଶ ମିଡ଼ିୟମ୍ ପବ୍ଲିକ୍ ସ୍କୁଲ, ସେ ଗ୍ରାଉଣ୍ଡ ଆଉ ଗୋଟେ ଏଇ କୋଏଲ ବିଦ୍ୟାପୀଠ ଗ୍ରାଉଣ୍ଡ। ଏଇଠି ସକାଳ ହେଲା ମାନେ ପିଲା ଆଗ ଖେଳିବାକୁ ପଳେଇ ଯାଉଥିଲେ। ମୁହଁ ଧୋଉ ନ ଧୋଉ ସେଟା ଅଲଗା କଥା, ଆଗ ଖେଳିବାକୁ ପଳେଇ ଯାଉଥିଲେ। କିନ୍ତୁ ଏବେ ନାହିଁ, ଏବେ ସବୁ ଲାଗିଯାଇଛନ୍ତି ମୋବାଇଲ। ଆମେ କେତେ ବ୍ୟାକୱାର୍ଡ଼ ପଳେଇଗଲାଣି ଆମେ ନିଜେ ଜାଣିପାରୁନୁ। ଆମେ ଭାବୁଛୁ ଆମେ ବହୁତ ଡେଭଲପ୍ କରିଯାଉଛୁ, ମାନେ ଜେନେରେସନ୍ ଚେଞ୍ଜ ହେଉଛି, ନେଟୱାର୍କ ଚେଞ୍ଜ ହେଉଛି, ଇନକମ୍ ସୋର୍ସ ଚେଞ୍ଜ ହେଉଛି, କିନ୍ତୁ ଆମେ ଏଇଟା ଭୁଲି ଯାଉଛୁ, ଆମେ ସେଇ ପଇସା କମାଇବା ପାଇଁ ଆମେ ଆମ ନିଜ ଲୋକଙ୍କଠୁ ଦୂରେଇ ଯାଉଛୁ। ଆଉ କିଛି ଦିନ ପରେ ତ ଥଣ୍ଡା ପଳେଇ ଆସିବ। ଆଗରୁ ସକାଳ ହେଲା ମାନେ ଉଠିବେ, ପ୍ରଥମେ ଯାଇକି ନିଆଁ ଜଳେଇବେ, କେଉଁଠି ଗୋଟେ ନିଆଁ ପୁଇଁବେ, ଯେକୌଣସି ଜାଗାରେ ବି ହଉ, କାଠ ଫାଠ, ମାନେ ଛୁଆ ସବୁ ବାହାରିକି ପଳେଇ ଆସିବେ। ଆମ ବୁଢ଼ା ଗୋଡ଼ା ଯେତିକି ଆମ ଉପର ବାପା, ତାଙ୍କ ବାପା, ଜେଜେ ବାପା, ଆମେ ସବୁ ଯେତେବେଳେ ଥିଲେ, ସେ ଟାଇମ୍ରେ ସବୁ ନିଆଁ ପୁଉଁଥିଲୁ। ଜିନିଷ ଗୁଡ଼ା ସବୁ ଜରି ଫରି କାଠ ଫାଠ ଯାହା ପାରିବୁ ପତ୍ର ଫତ୍ର ଗୋଟେ ଆଣିବୁ, ବସିଯିବୁ। ତାପରେ ସନ୍ଧ୍ୟାବେଳକୁ ଯଦି କରେଣ୍ଟ ପଳେଇଗଲା, ସମସ୍ତେ ବାହାରେ ଆସିକି ରୁଣ୍ଡ ହେଇଯିବେ। ଲେଡ଼ିଜ୍ଠୁ ନେଇକି ଜେଣ୍ଟସଠୁ ନେଇକି ସମସ୍ତେ ଆସିକି ବାହାରେ ରୁଣ୍ଡ ହେଇଯିବେ। ଆଉ ତାଙ୍କ ସୁଖ ଦୁଃଖ ଗପ, ୟା କଥା ତା କଥା, ଏଇଭଳିଆ ହେଇକି ମାନେ ଗୋଟେ ଏମିତି ବଣ୍ଡିଙ୍ଗ ଥିଲା ସେଇ ଟାଇମ୍ରେ। ଆମ ଘରେ ଯାହା ହେବ ପଡ଼ୋଶୀ ଘରକୁ ଯିବ, ପଡ଼ୋଶୀ ଘରେ ଯାହା ରୋଷେଇ ହେବ ଆମ ଘରକୁ ଆସିବ। ତ ସେଇ ଟାଇମ୍ରେ ନା ଗୋଟେ ଅଲଗା ପ୍ରକାର ଗୋଟେ ମାନେ ମଜା ଥିଲା, ଯେଉଁ ମାନେ ବଣ୍ଡିଙ୍ଗଟା ଥିଲା ସେଇ ଟାଇମ୍ରେ ନା, ମାନେ କହିବାକୁ ଗଲେ ନିଜ ଲୋକଙ୍କ ନିଜ ସମ୍ପର୍କୀୟ ସହିତ ବି ସେମିତି ନଥିଲା। କିନ୍ତୁ ଏବେ ଏମିତି ହେଇଯାଉଛି, ଆମେ ଫାଷ୍ଟ ଭାବୁଛୁ ମୋବାଇଲ ଚାର୍ଜ କେମିତି ଆମ ଫୁଲ୍ ଚାର୍ଜ ଥାଉ, 100% ଚାର୍ଜ ଥାଉ। ଲାଇନ୍ ବି ପଳେଇ ଯାଉଛି, ହେଲେ ବି ଆମେ ମୋବାଇଲରେ ଲାଗିଯିବୁ। ଖାଇବାକୁ ବସିଲେ ଏକା ସାଙ୍ଗରେ ବସିକି ଆମେ କେହି ଖାଉନୁ, ସିଧା ଏକୁଟିଆ ବସୁଛୁ, ମୋବାଇଲ ଧରୁଛୁ, ମୋବାଇଲରେ ଭିଡ଼ିଓ ଦେଖି ଦେଖି ଖାଉଛୁ। ସେଇ ଫଳରେ ଆମର ଆଗକୁ ଯେଉଁମାନେ ଆସୁଛନ୍ତି ଛୁଆ ଗୁଡ଼ା, ସେମାନେ ବି ଶିଖି ଯାଉଛନ୍ତି ଆମଠୁ ଦେଖି ଦେଖି। ମୋବାଇଲ ନ ଦେଖିଲେ ସେମାନେ ଖାଉନାହାନ୍ତି, କିଛି ନାହିଁ। ମାନେ ଏଇ ନେଟୱାର୍କ ପାଇଁ ଆମେ କେତେ ପଛକୁ ଆମେ ପଳେଇ ଯାଇଛୁ, ମାନେ ଆମ ନିଜ ଲୋକଙ୍କଠୁ ଆମେ ମାନେ ପୁରା ଦୂରେଇ ଯାଇଛୁ। ଆଗେ ଛୁଆ ଗୁଡ଼ା ମାନେ ସକାଳୁ ଉଠୁ ଉଠୁ ଆଗେ ଖେଳକୁଦ ଭାବୁଥିଲେ, କିନ୍ତୁ ଏବେ ଭାବୁଛନ୍ତି ମୋବାଇଲ। ମାନେ ଜେନେରେସନ୍ ଯାହା ଚେଞ୍ଜ ହେଲା, ସତରେ ଆମେ ସମସ୍ତେ କିନ୍ତୁ ଭାବୁଛୁ କି ଆମେ ବହୁତ ଆଗକୁ ଡେଭଲପ୍ କରୁଛୁ, ଭଲ ରହିବା, ଖାଇବା ପିଇବା, ଏନ୍ଜୟ କରିବା, କିନ୍ତୁ ନାହିଁ, ଆମେ ଆକ୍ଚୁଆଲି ନା ପୁରା ଆହୁରି ଗରିବ ହେଇଯାଉଛୁ। କାହିଁକିନା ଆମ ପାଖରେ ନା ଆମ ସହିତ ଠିଆ ହେବା ପାଇଁ ଆମ ସହିତ ଲୋକ ନାହାନ୍ତି, ଆମେ ଏକୁଟିଆ ପଡ଼ିଯାଇଛୁ। ତାପରେ ରହିଲା ଖେଳ। ଆମେ ଖେଳୁଥିଲୁ ଗୁଲି, ଲଟୁ, ପିଟୁ, ଖୋଖୋ, କବାଡ଼ି। ମାନେ ଏସବୁ ଖେଳ କୁଆଡ଼େ ପଳେଇଗଲା, କୁଆଡ଼େ ହଜିଗଲା। ଆଉ ମାନେ କାଲି ଆମେ ଏତେ ମିସ୍ କରୁଥିଲୁ କଥା ହେଇ ସେ କଥା। ମୁଁ ପହଞ୍ଚିଲି ଡ୍ୟୁଟିରୁ ଦୋକାନକୁ ଯାଇକି ପାଖ ଦୋକାନରେ ପହଞ୍ଚିଲି 8:30, 8:45 ପାଖାପାଖି ପହଞ୍ଚିଲି। ସେ ଟପିକ୍ ଷ୍ଟାର୍ଟ ହେଲା, ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କୁ ମିଛ ମୋତେ ସତ, କାହିଁକି ମୁଁ ମୁହଁ ଧୋଇଛି ଆଉ ପାଣି ପିଇଛି, ଆଉ କିଛି ନାହିଁ ଖାଇନି। ଯଦି ମିଛ କଥା କହୁଥିବି ନା, ତ ମାନେ ଆପଣ ଯାହା ବି ମୋତେ ଦେବେ ନା ଲାଗିଯିବ ସେଟା। କଥା ହେଇ ହେଇ କେମିତି 10ଟା ବାଜିଗଲା ଆମେ ଜାଣିପାରିଲୁନି। ଆମ କଥା ହିଁ ସରିନଥିଲା, କିନ୍ତୁ ଟାଇମ୍ ହେଇଗଲା। ମାନେ ସେ ଖେଳ ଗୁଡ଼ା କୁଆଡ଼େ ପଳେଇଗଲା ଆମର, ମାନେ କେମିତି ଆମେ ତାକୁ ରିଟର୍ଣ୍ଣ ଆଣିବା? ଏବେ ମୁଁ ଚେଷ୍ଟା ଏଇଟା ରହିଲା କି ମୁଁ ବି ଯେବେ ବି ଟାଇମ୍ ମିଳିବ, ଯେଉଁଟା ରହିଲା କି ସଣ୍ଡେ ମୋର ଛୁଟି ରହୁଛି, ମୁଁ ଚେଷ୍ଟା କରିବି ସଣ୍ଡେ ମୋବାଇଲ ମୁଁ ଟୋଟାଲ୍ ଛୁଇଁବି ହିଁ ନାହିଁ। ମୋ ସାଙ୍ଗ ଦୋସ୍ତିକୁ ସମସ୍ତଙ୍କୁ ରୁଣ୍ଡ କରିକି ସେଇ ବିଷୟରେ ଟପିକ୍, ସେଇ ଟପିକ୍ରେ କଥାବାର୍ତ୍ତା ହେଇକି ଆମେ ପ୍ରତି ସଣ୍ଡେ ଆମେ ସେ ପୁରୁଣା ଜିନିଷକୁ ନା ଆଉ ଥରେ ରିଟର୍ଣ୍ଣ ଆଣିବା। ଯେମିତି ଆଗରୁ ସନ୍ଧ୍ୟା ହେଇଗଲେ ଆମେ ଲାଲଟିନ୍ ଜଳଉଥିଲୁ, ଡିବିରି ଜଳଉଥିଲୁ। ଆଗରୁ ମାଟି ତେଲ ଆସୁଥିଲା, କିରୋସିନ ତେଲ କୁହାଯାଏ ଯାହାକୁ, ସେଇ ତେଲ ଜଳେଇକି ଯେଉଁ ଡିବିରି ଜଳା ହେଉଥିଲା। ଅନ୍ଧାର ହେଲା ମାନେ ସାଙ୍ଗେ ସାଙ୍ଗେ ଡିବିରି ଘରେ ଜଳିଲା, ନହେଲେ ଲାଲଟିନ୍ ଜଳିଲା। ଘରେ ସମସ୍ତେ ରୁଣ୍ଡ ହେଇକି କଥାବାର୍ତ୍ତା ହେଲେ, ମା ବାପା ସମସ୍ତେ, ବଡ଼ ଆମର ବଡ଼ ସାନ ସବୁ ମିଶିକି ଯେମିତି କଥାବାର୍ତ୍ତା ହେଉଥିଲୁ, ସେଇଟା ହେଉଥିଲା। ଆସିଥିଲା, ମିକିର କ୍ଷୀର ସରିଯାଇଛି, ତ ତା ପାଇଁ କ୍ଷୀର ଆଣିବାକୁ ପଡ଼ିବ। ତ ଆମ ଲକ୍ଷ୍ମୀ ମାର୍କେଟ ଦେଇକି ମୁଁ ଯାଉଛି। ଲକ୍ଷ୍ମୀ ମାର୍କେଟ ବି କ୍ଷୀର ମିଳେ, କିନ୍ତୁ ମୁଁ ଯାଇକି NAC ମାର୍କେଟରୁ କ୍ଷୀର ଆଣେ। ମୁଁ କ୍ଷୀର ଏଥିରୁ ନିଏନି, NAC ମାର୍କେଟରୁ ହିଁ ମୁଁ କ୍ଷୀର ନିଏ। ସେଠି ଚିହ୍ନା ପରିଚୟ ବଣ୍ଡିଂ ଗୋଟେ ହେଇଯାଇଛି। ଆଉ ଏବେ ଆସିକି ସାର୍ଙ୍କୁ ଛାଡ଼ିଲି। ସାର୍ଙ୍କୁ ଛାଡ଼ିଲା ପରେ ଶମ୍ଭୁ ଆସିନଥିଲା, ଶମ୍ଭୁ ବି ଏବେ ଆସିଲା। ଭିତରେ ବଇଛି ସେ, ସେ ତାର ବଇଛି। ତ ଦୋକାନ ଖୋଲା, ଗରମ ଲାଗିଲା, ତ ଏବେ କୁଲର ପାଖରେ ଟିକେ ବସିଛି। ବହୁତ ଭୟାନକ ଗୁଳୁଗୁଳି ଲାଗିଲା। ଚલો ବାବୁ, ମାନେ ଜର୍ମାନ ସପୋର୍ଟ। ଆଜି ପୁଣି ମାଲ ବି ଆସିକି ପହଞ୍ଚିଛି। ମାଲ ଆମ ଦୋକାନ ବନ୍ଦ ଥିଲା, ଦୋକାନ ବନ୍ଦ ଥିଲା, ସେଇ ଟାଇମ୍ରେ ଆଣିକି ଦେଇଦେଇଛି ମାଲ। ଏଠି ଲିଷ୍ଟଟା ବି ଦେଇଛି, କ'ଣଟା କ'ଣ ଦେଇଛି। ଚାଲ ଦେଖିବା କ'ଣଟା କ'ଣ ମାଲ ଦେଇଛି। ତ ଭାଇମାନେ, ମୁଁ ବର୍ତ୍ତମାନ ଏବେ ଆସିକି ପହଞ୍ଚିଲି ଅପୋଲୋ। ସାର୍କୁ ଆଣିକି ଛାଡ଼ିଲି। ମୁଁ ଗୋଟେ ଜିନିଷ ଦେଖନ୍ତୁ, ଭିତରେ ଦେଖାଯାଉଛି କି ନାହିଁ, କାହିଁକି ମୁଁ ତ ଭିତରକୁ ଯାଇପାରୁନି। ଜଣାପଡ଼ୁଛି ନା କାହିଁକି ଭିତରେ ବହୁତ ଲୋକ ଅଛନ୍ତି, କିଛି ନା କିଛି ଗୋଟେ ଗଣ୍ଡଗୋଳ ହେଇଛି ଭିତରେ, ମୋତେ ଯାହା ଲାଗୁଛି। ଏପଟେ ଯେଉଁ ଲୋକ ଚାଲି ଚାଲି ଯାଉଛନ୍ତି, ଏଇଟା ମିରର, ମାନେ ମୋ ସାଇଡ଼ରୁ ଯେଉଁମାନେ ଚାଲି ଚାଲି ଯାଉଛନ୍ତି ତାଙ୍କର ରିଫ୍ଲେକ୍ସନଟା ଆସୁଛି, କିନ୍ତୁ ଭିତରେ କିଛି ନା କିଛି ଗୋଟେ ହେଉଛି। ଏଇ ଅପୋଲୋ ମେଡ଼ିକାଲ ବି ବହୁତ କିଛି କେସ୍ ଆସିଲାଣି। ଆଉ ଏଇଟା ମୁଁ ଭର୍ନାରେ ଲଗେଇଥିଲି, ପୁରୁଣା ଭର୍ନାରେ, କିନ୍ତୁ ଏଇଟା ଆଣିକି ଏବେ ବାହାର କରିଦେଲି, କାହିଁକି ଏଇଟା ଭଲ ଲାଗୁଥିଲା କହିକି ଏଇଟା ବାହାର କରିଦେଇକି ମୁଁ ଏଇ ଗାଡ଼ିରେ ବି ଲଗେଇ ଦେଇଛି। ତ ଉପରେ ଦେଖିପାରୁଥିବେ, ଉପରେ ଗୋଟେ ଯେଉଁ ଗ୍ଲାସ୍ର ଇଏ ଲାଗିଛି, ଏଇଠୁ ଗୋଟେ ଗ୍ଲାସ୍ଟା ଖସି ପଡ଼ିଥିଲା। ଆଉ ସେଇଦିନ ଭାଗ୍ୟ ଭଲ କି ମୁଁ ଗାଡ଼ି ଏଠି ରଖିନଥିଲି। ବହୁତ କିଛି କଣ୍ଟ୍ରୋଭର୍ସି ଚାଲିଛି ଅପୋଲୋକୁ ବି ନେଇକି। ମୁଁ ଜଷ୍ଟ ଏବେ ଆସି ଘରେ ପହଞ୍ଚିକି ମିକିକୁ ବାହାର କଲି। ଆଜି ବହୁତ ଗରମ, ପୁରା ମାନେ ଅଲଗା ପ୍ରକାର ଗରମ ଲାଗୁଛି ଆଜି, ମାନେ ଖାଲି ଗୁଳୁଗୁଳି, ଖରା ଜୋର ନାହିଁ କିନ୍ତୁ ଗୁଳୁଗୁଳି ବହୁତ ଜୋର ହେଉଛି। ଇଏ ବି ପୁରା ପାଗଳ ହେଇଗଲାଣି, ପୁରା ମାନେ ତା ମୁହଁରୁ ଲାଳ ଫାଳ ବାହାରିଗଲାଣି ୟାର ବି ଗରମ ପାଇଁ, କାହିଁକି ଏମାନେ ଗରମ ସହିପାରନ୍ତିନି ନା। ଏକ ତ ଘରେ ଏସି ନାହିଁ, କୁଲର ତ ବାହାର କରିଦେଇଛୁ, ସେ ସିଲିଂ ଫ୍ୟାନ୍ରେ ଯାହା ଯେତିକି ତାକୁ ଥଣ୍ଡା ଲାଗୁଛି। ଆଉ ତା ଶୋଇବା ଜାଗାରେ ପାଣି ପକେଇକି ପୋଛି ଦିଆହେଉଛି କି ସେ ତଳ ଟିକେ ଥଣ୍ଡା ଲାଗୁଛି ପକାଟା, ନହେଲେ ସେତିକି ବି ଥଣ୍ଡା ଲାଗନ୍ତାନି ୟାକୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ବି କହିବାର ଥିଲା। ଯେତିକି ଆପଣମାନେ ସପୋର୍ଟ କଲେଣି, ମୋତେ ଲାଗୁଛି ମାସେରୁ ଦେଢ଼ ମାସ ଭିତରେ ମୋର ଗୁଗଲର ଆଡ଼ସେନ୍ସ ପିନ୍, ଯେଉଁଟାକି ସବୁ ୟୁଟ୍ୟୁବରକୁ ଅପେକ୍ଷା ଥାଏ, ସେଇଟା ମୋତେ ଡାଉଟ୍ ହେଉଛି ଏଇ ମାସେରୁ ଦେଢ଼ ମାସ ଭିତରେ ମୋର ଗୁଗଲ ଆଡ଼ସେନ୍ସ ପିନ୍ ବି ପଳେଇ ଆସିବ। କାହିଁକି ସେଇଟା 10 ମିଲିୟନ୍ ହେଲା ପରେ ଯାଇକି, 10 ମିଲିୟନ୍ କହୁଛି, ସରି, $10 ହେଲା ପରେ ଯାଇକି ଗୁଗଲ ଆଡ଼ସେନ୍ସ ପିନ୍ ଆପ୍ଲାଏ କରି ହୁଏ। ତ ମୋର ଅଲମୋଷ୍ଟ ହେଇ ବି ଗଲାଣି।
ଆଉ ମାସ, ମୋତେ ଲାଗୁଛି ଦେଢ଼ ମାସ ବି ନା, ମାସେ ଭିତରେ ମୋର ସେଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲେ ଗୁଗଲ୍ ଆଡ଼ସେନ୍ସ ପିନ୍ ବି ପଳେଇ ଆସିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଜଲ୍ଦି ଜଲ୍ଦି ଟିକେ ମୋତେ ଟିକେ ସପୋର୍ଟ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ମୋ ପିନ୍ଟା ବି ଆପ୍ଲାଏ କରିଦିଏ। ପିନ୍ ଆସିଲା ମାନେ ଆଉ କିଛି ଚିନ୍ତା ନାହିଁ। ଭାଇମାନେ, ମେହନତ କେମିତି ପାଣିରେ ଯାଏ ଦେଖ। ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ଏବେ ମାନେ ମୁଁ ସର୍ଟସ୍ ଗୁଡ଼ା ସ୍କ୍ରଲ୍ କରୁଥିଲି ୟୁଟ୍ୟୁବରେ ହିଁ। ତ ମନୋଜ ଦେ ସମସ୍ତେ ଜାଣି, ଯେତିକି ବି ୟୁଟ୍ୟୁବର ଅଛନ୍ତି ସମସ୍ତେ ମନୋଜ ଦେକୁ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ମନୋଜ ଦେ କହିକି ସର୍ଚ୍ଚ କରିଦେବେ, ଜାଣିଯିବେ ସେ କିଏ। ସେ ବି ଗୋଟେ ମାନେ ୟୁଟ୍ୟୁବରଟେ, ବହୁତ ବଡ଼ ୟୁଟ୍ୟୁବର। ତ ତାରି ଭିଡ଼ିଓ ଥ୍ରୋରୁ ଏବେ ଗୋଟେ ଭିଡ଼ିଓଟା ମୁଁ ଦେଖିଲି, ଗୋଟେ ପିଲାର 1.5 ମିଲିୟନ, 1.2 ମିଲିୟନ ନା 3 ମିଲିୟନ ଥିଲା ସବସ୍କ୍ରାଇବର। ତ ତାର ସେମାନେ ପ୍ରାୟ କମେଡ଼ି ଭିଡ଼ିଓ ବନାନ୍ତି। ତମେ ସେଇଟା ମନୋଜ ଦେର ଇଏରେ ଯାଇକି ତମେ ସର୍ଚ୍ଚ କରିଦେବ, ଦେଖିଦେବ, ସେ ଭିଡ଼ିଓଟା ସେଥିରେ ଅଛି। କମେଡ଼ି ଭିଡ଼ିଓ ସେ ପିଲାମାନେ ବନାନ୍ତି। ତ କ'ଣ ହେଲା ନା, ସେମାନେ ତାଙ୍କରି ଆଇଡ଼ିରୁ, ଯେଉଁ ଆଇଡ଼ିରୁ ଲଗ୍ଇନ୍ କରିଥିଲେ, ମାନେ ଲଗ୍ଇନ୍ ଏବେ କହିଦେବି କ'ଣ ପାଇଁ କରିବନି, ଯେଉଁ ଆଇଡ଼ିରେ ଲଗ୍ଇନ୍ କରିଥିଲେ, ତାଙ୍କର ସେଇ ଆଇଡ଼ିରୁ ତାଙ୍କ ଭିଡ଼ିଓକୁ ସେମାନେ ନିଜେ ୱାଚ୍ କରିଛନ୍ତି, ମାନେ ଭିଡ଼ିଓ ଦେଖିଛନ୍ତି। ସେଇଥିପାଇଁ ତାଙ୍କର ପାଖାପାଖି 20 ନା 22,000 ଟଙ୍କା ସମଥିଙ୍ଗ ମାନେ ତାଙ୍କର ମାନେ ହେଇଯାଇଥିଲା ଆକାଉଣ୍ଟରେ, ମାନେ କ୍ରେଡ଼ିଟ୍ ହେଇନଥିଲା, ୟୁଟ୍ୟୁବ୍ ପେମେଣ୍ଟ ପଠେଇ ନଥିଲା, ତାଙ୍କର ହେଇଯାଇଥିଲା, ଆଗରୁ ପଇସା ମିଳିସାରିଛି। ୟାଙ୍କର ଚ୍ୟାନେଲ୍ ମନିଟାଇଜ୍ ଥିଲା। ତ ସେଇ ଜିନିଷଟା ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ଥିଲା, ପ୍ଲସ୍ ଏମାନେ ମିଲିୟନରେ ଫଲୋଅର୍ସ ଆଉ ଭ୍ୟୁ ବି ପାଉଛନ୍ତି ମିଲିୟନରେ। ସେଇଥିପାଇଁ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲକୁ ଡିମନିଟାଇଜ୍ କରିଦେଲା। ମାନେ ଆଉ ଥରେ ରିଷ୍ଟାର୍ଟ କର, ସେ ଚ୍ୟାନେଲ୍ ଟୋଟାଲ କ୍ରାସ୍। ମାନେ ଏଇ ଜିନିଷ, ଏଇ ଭୁଲ ଗୋଟେ ମୁଁ କରିଦେଇଥିଲି। ମାନେ ଗୋଟେ ଭିଡ଼ିଓ ମୁଁ, ମାନେ ସର୍ଟ ଭିଡ଼ିଓଟା ମୁଁ ଟିକେ ଦେଖିଦେଇଥିଲି। ତ ଏବେ ସେଇ ଜିନିଷ କାହିଁକି ମୋତେ ବି ଡର ଲାଗିଗଲା, ଯେହେତୁ ମୋ ଚ୍ୟାନେଲ୍ ମନିଟାଇଜ୍ ଅଛି, ତ ମୁଁ ବି ଦେଖିଦେଇଛି, ମୋ ସହିତ ବି ସେମିତି ନ ହେଇଯାଉ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣମାନେ ଜମା ଭୁଲରେ ବି ସେଇ ଜିନିଷ କରିବେନି। ନିଜ ଟୋଟାଲି ଯଦି ମୋବାଇଲରେ ଦେଖିବାର ଅଛି ଭିଡ଼ିଓ, ନିଜ ଭିଡ଼ିଓଟା ଦେଖିବାର ଅଛି କେମିତି କରିଛ, କେମିତି ନାହିଁ, କେମିତି ଯାଇଛି, ଆଉ କାହା ମୋବାଇଲରେ ଟିକେ ମାଗିକି ତମେ ନିଜ ଚ୍ୟାନେଲ୍ ସର୍ଚ୍ଚ କରିକି ତମେ ଦେଖିଦିଅ। ନହେଲେ ନିଜ ମୋବାଇଲରେ ଟୋଟାଲି ତମେ ଦେଖ ହିଁ ନାହିଁ।